କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଡହଲପଡ଼ି ସାହିର ଦାଦନ ଶ୍ରମିକଙ୍କ ହାତ କଟା ଘଟଣାର ତଦନ୍ତ ଆରମ୍ଭ ହୋଇଛି। ଶ୍ରମ ସଚିବଙ୍କ ନିର୍ଦ୍ଦେଶ କ୍ରମେ ଉପଶ୍ରମ ସଚିବ ଓ କର୍ମଚାରୀ ନିୟୋଜନ ବିଭାଗ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ଗତ ମାସରେ ବାଲିଗୁଡ଼ା ଏନ୍ଏସି 2 ନମ୍ବର ୱାର୍ଡର ଅଙ୍ଗଦ ମଳିକ ଦାଦନ ଖଟିବାକୁ ଭଗାମୁଣ୍ଡା ସାହିର ଜଣେ ଯୁବକ ସାଙ୍ଗରେ ମୁମ୍ବାଇ ଯାଇଥିଲେ। ସେଠାରୁ ସେ ଦୁଇ ହାତ କଟାଥିବା ଅବସ୍ଥାରେ ଉଦ୍ଧାର ହୋଇ ଘରକୁ ଫେରିଥିଲେ। ଘଟଣାକୁ ନେଇ ବାଲିଗୁଡ଼ା ଥାନାରେ ପରିବାର ପକ୍ଷରୁ ଲିଖିତ ଅଭିଯୋଗ ଓ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ତଦନ୍ତ ଆରମ୍ଭ ହୋଇଛି। ଶ୍ରମିକ ଅଙ୍ଗଦ ମଳିକଙ୍କ ଘରକୁ ଯାଇ ବୟାନ ରେକର୍ଡ କରାଯାଇଛି। ଦୁଇ ହାତ ହରାଇଥିବା ଅଙ୍ଗଦର କୁନି ପୁଅ ଓ ମା ଯେଭଳି ସରକାରୀ ସୁବିଧା ପାଇବେ ଏବଂ ଅଙ୍ଗଦଙ୍କର ଉତ୍ତମ ଚିକିତ୍ସା ପାଇଁ ପ୍ରତିଶ୍ରୁତି ଦିଆଯାଇଥିବା ଜଣାପଡ଼ିଛି। ଆଗାମୀ ସମୟରେ ବିଭାଗ ପକ୍ଷରୁ ଯେଉଁ ସବୁ ସୁବିଧା ହୋଇପାରିବ ତାହା ଯୋଗାଇ ଦିଆଯିବ ବୋଲି ମଧ୍ୟ ବିଭାଗୀୟ ଅଧିକାରୀ ପ୍ରତିଶ୍ରୁତି ଦେଇଛନ୍ତି।
ସେକ୍ରେଟାରୀ ମହୋଦୟ ପଠାଇଛନ୍ତି ଆମର ଲେବର ଆଣ୍ଡ ESI department. ଆମର ଯେଉଁ ଅଙ୍ଗଦ ମଲ୍ଲିକ ଅଛି ଆମର ୱାର୍ଡ ନମ୍ବର 2, ହାତ କଟିଲା, କାହିଁକି କଟିଲା, କେତେବେଳେ କଟିଲା, ଆଉ ତାର ପାଇଁ କ'ଣ ସରକାରୀ ସୁବିଧା ସୁଯୋଗ ଦେଇହେବ, ସେ ପାଇଁ ବ୍ୟବସ୍ଥା କେମିତି କ'ଣ କରିହେବ, ସେ ବିଷୟରେ ମୁଁ ଏନକ୍ୱାରି ଆସିଛି। ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ଶୀଘ୍ର ପାଇବ, ସ୍ପେଶାଲ ଡ୍ରାଇଭ୍ ପାଇବ, ସେଇଟା ବ୍ୟବସ୍ଥା କରୁଛୁ। ତା ସାଙ୍ଗରେ ରେଡ଼କ୍ରସରୁ କିଛି ଟଙ୍କା ଦେଇହେବ, କଲେକ୍ଟର ଦେବେ।